ବାଲେଶ୍ୱର ସହରରେ ହୋର୍ଡିଂ ଲଗାଇବା ପାଇଁ ଟେଣ୍ଡର ପ୍ରକ୍ରିୟା ସମ୍ପାଦନ ପରେ ଚୁକ୍ତି କାର୍ଯ୍ୟକାରୀ ବଦଳରେ ପୌରପାଳିକା ପକ୍ଷରୁ ବାରମ୍ବାର ଚୁକ୍ତି ଅର୍ଥ ବୃଦ୍ଧି କରାଯାଉଥିବା ସମ୍ପର୍କରେ ଅଭିଯୋଗ ଉଠାଇଛନ୍ତି ନର୍ଥ ଓଡ଼ିଶା ଆଡଭାଟାଇଜର ଆସୋସିଏସନର ବାଲେଶ୍ୱର ଶାଖା କର୍ମକର୍ତ୍ତା। ହୋର୍ଡିଂ ଲଗାଇବା ପାଇଁ ଚୁକ୍ତିର ମୂଲ୍ୟ ବୃଦ୍ଧି ଉପରେ ପୁନର୍ବିଚାର ସହ ତୁରନ୍ତ ଚୁକ୍ତି କାର୍ଯ୍ୟକାରୀ ନକଲେ ସେମାନେ ଆଇନର ଆଶ୍ରୟ ନେବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଆସୋସିଏସନର ସଭାପତି ଶେଖ ଉସ୍ମାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ଗୌରହରି ରାଉଳ, ରାଜେନ୍ଦ୍ର ରାଉତ, ବିଶ୍ୱଜିତ ପରମାଣିକ, ମହେନ୍ଦ୍ର ସାହା, ହୋସେନ ଅଲି ଖାଁ, ସଞ୍ଜୀବ ପାତ୍ର, ଶେଖ ଅସଗର ଅଲି ପ୍ରମୁଖ ଉପସ୍ଥିତ ରହି ପୌରପାଳିକାର କାର୍ଯ୍ୟଶୈଳୀକୁ ତୀବ୍ର ସମାଲୋଚନା କରିଥିଲେ। ସେମାନଙ୍କର ଅଭିଯୋଗ ଅନୁସାରେ 2012 ମସିହାରୁ ଆସୋସିଏସନ ହୋର୍ଡିଂ ଲଗାଇବା ପାଇଁ ପୌରପାଳିକା ପକ୍ଷରୁ ଟେଣ୍ଡର ନେଉଛି। ମାତ୍ର ଗତ କିଛି ବର୍ଷ ହେବ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ମନଇଚ୍ଛା ଚୁକ୍ତି ଅର୍ଥ ରାଶି ବୃଦ୍ଧି କରିଚାଲିଛନ୍ତି। ପୂର୍ବରୁ ବାଲେଶ୍ୱର ସହରର ମୁଖ୍ୟ ଅଞ୍ଚଳ ସମେତ 31ଟି ୱାର୍ଡରେ ହୋର୍ଡିଂ ଲଗାଇବା ପାଇଁ ଟେଣ୍ଡର ମାଧ୍ୟମରେ 19 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଚୁକ୍ତି ହୋଇଥିବା ବେଳେ ଏହି ଅର୍ଥରାଶି ପ୍ରତ୍ୟେକ ବର୍ଷ ବୃଦ୍ଧି ପାଇ ଚଳିତ ବର୍ଷ ଜାନୁଆରୀ ମାସରେ ହୋଇଥିବା ଟେଣ୍ଡରରେ 14 ମାସ ପାଇଁ ଚୁକ୍ତି ଅର୍ଥ ରାଶି 25,65,000 ଟଙ୍କା କରାଯାଇଥିଲା। ଚଳିତ ବର୍ଷ ଫେବୃଆରୀ 1ରୁ 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ଅବଧି ପାଇଁ ଚୁକ୍ତି ହେବା କଥା। ମାତ୍ର ପରବର୍ତ୍ତୀ ସମୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଚୁକ୍ତି ଅର୍ଥକୁ 26 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ କହିଥିଲେ। ସେହି ଅନୁସାରେ ଆସୋସିଏସନ ରାଜି ହୋଇଥିଲେ ବି ପୌରପାଳିକା ଚୁକ୍ତି କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲା। ବର୍ତ୍ତମାନ ବାର୍ଷିକ ହୋର୍ଡିଂ ଲଗାଇବା ବାବଦ ମୂଲ୍ୟ 28 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିବା ଆସୋସିଏସନର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ସେଥିରେ କର୍ମକର୍ତ୍ତାମାନେ ରାଜି ହୋଇ ଚୁକ୍ତି ପାଇଁ ଅଗ୍ରିମ 5,85,000 ଟଙ୍କାର ଚେକ୍ ହସ୍ତାନ୍ତର କରିଥିଲେ ବି ପୌରପାଳିକା ପକ୍ଷରୁ ଚୁକ୍ତି କରାଯାଉନାହିଁ। ଅନ୍ୟପକ୍ଷରେ ସହରର ବିକାଶମୂଳକ କାର୍ଯ୍ୟ ନାମରେ ଆସୋସିଏସନ ସଦସ୍ୟଙ୍କର ଅର୍ଦ୍ଧାଧିକ ହୋର୍ଡିଂ ପୌରପାଳିକା ପକ୍ଷରୁ ଖୋଲାଯାଇ ସାରିଲାଣି। ମାତ୍ର ବ୍ୟକ୍ତିଗତ ଲୋକଙ୍କଠାରୁ ଅର୍ଥ ନେଇ ପୌରପାଳିକା କର୍ମଚାରୀମାନେ ହୋର୍ଡିଂ ଲଗାଇବା ପାଇଁ ଅନୁମତି ଦେଉଛନ୍ତି। ଏହାଦ୍ୱାରା ଆସୋସିଏସନ ସଦସ୍ୟମାନେ ଘୋର ଆର୍ଥିକ ସଙ୍କଟ ମଧ୍ୟକୁ ଠେଲି ହୋଇଯାଉଛନ୍ତି। ହୋର୍ଡିଂ ଲଗାଇବାକୁ ନେଇ ନୀତିଗତ ନିଷ୍ପତ୍ତି ସହ ପୌରପାଳିକା ପକ୍ଷରୁ ଟେଣ୍ଡର ପ୍ରକ୍ରିୟାରେ ଚୁକ୍ତି କାର୍ଯ୍ୟକାରୀ କରାନଗଲେ ବାଧ୍ୟ ହୋଇ ସେମାନେ ଆଇନର ଆଶ୍ରୟ ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ମୋର ନାମ ହେଲା ଗୌରହରି ରାଉଳ। ମୁଁ ହେଲି ନର୍ଥ ଓଡ଼ିଶା ଆଡଭାଟାଇଜର୍ସ ଆସୋସିଏସନର ମୁଁ ସେକ୍ରେଟାରୀ। ମ୍ୟୁନିସିପାଲିଟି ଭାଙ୍ଗୁଛି ଆପଣ ରାସ୍ତାଘାଟର ଚଉଡ଼ା ହେବା ପାଇଁ, ଏ ପାଇଁ ଉନ୍ନତି ପାଇଁ, ସେଇଟା ଯେଉଁଟାକି ଜଷ୍ଟିଫାଏଡ଼୍, ସେଇଟା ଭାଙ୍ଗୁଛି, ସେଇଟା ଠିକ୍ ଅଛି, ସେଇଟା ଭଙ୍ଗାଯାଉ। ଆମର ବି ଭଙ୍ଗା ଆଗରୁ ବି ଭଙ୍ଗା ହେଇଛି। କିନ୍ତୁ ସେଠି ଯେଉଁ ଆମର ହୋର୍ଡ଼ିଂ ଅଛି, ସେଇଟା ହୋର୍ଡ଼ିଂଟାକୁ ଉପାଡ଼ିଲେ ଯାଇକି ସେ ଗୁମୁଟି ମୁଟି ଭଙ୍ଗାଯିବ। ତ ଆମେ କେବଳ ଏତିକି ଚାହୁଁଛୁ, ଆପଣମାନେ ଯେତେବେଳେ ଭାଙ୍ଗୁଛନ୍ତି ଆମକୁ ଜଣାନ୍ତୁ ତା ଆଗରୁ। କିନ୍ତୁ କେବେ କିଛି ଆମକୁ ଜଣାଉନାହାନ୍ତି। ପ୍ରତିଥର ଭାଙ୍ଗୁଛନ୍ତି, ଆମକୁ ଜଣାଉନାହାନ୍ତି। ଆମେ କହିଲା ବେଳକୁ ସେମାନେ କହୁଛନ୍ତି, ଆଜ୍ଞା ତମେ ଆପଣ ଏକ୍ଜିକ୍ୟୁଟିଭ୍ ପଚାରନ୍ତୁ। ଏକ୍ଜିକ୍ୟୁଟିଭଙ୍କ ଫୋନ୍ ଲାଗୁନି। କ୍ଲାରିକାଲ ଲେବୁଲ୍ ବେଳକୁ ଆମେ ଜାଣିନୁ। ଏଇଟା ଗୋଟେ ଡିପାର୍ଟମେଣ୍ଟ ଟୁ ଡିପାର୍ଟମେଣ୍ଟ କୋଅର୍ଡ଼ିନେସନ୍ ରହୁନି ଆଜ୍ଞା। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ମ୍ୟୁନିସିପାଲିଟି କୋଅର୍ଡ଼ିନେସନ୍ ରହୁନି, ଯେଉଁଥିପାଇଁ ଆମେ କ୍ଷତିପୂରଣ ସହୁଛୁ। ଆମ ଦାବି ହେଲା, ଆମେ ଯଥାଯଥ ଉପାୟରେ ପଇସା ରେଭିନ୍ୟୁ ଦେଇକି ଆମେ ହୋର୍ଡ଼ିଂ ପୋତୁଛୁ, ତ ଆମକୁ ଜଣାନ୍ତୁ, ଆଗରୁ ଜଣାନ୍ତୁ। ଏବଂ ଆମ ସହିତ ଏଗ୍ରିମେଣ୍ଟ କରୁନାହାନ୍ତି। ଟେଣ୍ଡର ହେଲା, ଟେଣ୍ଡରରେ ଆମେ ପାଇଲୁ, highest bidder, we became the highest bidder. ତେଣୁ ତାପରେ ଆମକୁ ରିକ୍ୱେଷ୍ଟ ନା ଆଉ ଟିକେ ବଢ଼ାନ୍ତୁ। ତାପରେ ବି ବଢ଼େଇଲୁ, ହେଇକି 26 ଲକ୍ଷ ହେଲା। 19 ଲକ୍ଷ ଥିଲା, 26 ଲକ୍ଷ ହେଲା, ଆମେ ଦେଲୁ। ଏକର୍ଡ଼ିଂଲି ଆମକୁ ଲେଟର୍ କଲେ, ଆପଣ ପଇସା କ୍ୱାର୍ଟରଲି ପେମେଣ୍ଟ କରନ୍ତୁ। ଆମେ କ୍ୱାର୍ଟରଲି ପେମେଣ୍ଟ ୱିଥ୍ ଚେକ୍ ଦେଢ଼ ମାସ ହେଲା ଦେଇଦେଇଛୁ। ଏଗ୍ରିମେଣ୍ଟ କରିକି ଆମେ ଦସ୍ତଖତ କରିକି ଦେଇଦେଇଛୁ। କିନ୍ତୁ ନା ଏଗ୍ରିମେଣ୍ଟ କରୁଛନ୍ତି ନା କିଛି କରୁଛନ୍ତି। ଆଉ ଭାଙ୍ଗା ହେଉଛି ଯେତେବେଳେ ହୋର୍ଡ଼ିଂ, ଯେତେବେଳେ ଗୋଟେ ଆମକୁ ଇନଫର୍ମ କରିବା ଦରକାର କି ଆଟଲିଷ୍ଟ ଉଠାନ୍ତୁ ହୋର୍ଡ଼ିଂ। ବାଲେଶ୍ୱର ସହରରେ ବର୍ତ୍ତମାନ ଆମର ପ୍ରିଭିୟସଲି ଡେଭଲପମେଣ୍ଟର ପ୍ରୋସେସ୍ ଆଗରୁ 2020 ଆଗରୁ ଆମର 200 ପ୍ଲସ୍ ହୋର୍ଡ଼ିଂ ଥିଲା। ଏବେ ବର୍ତ୍ତମାନ ଆମର ଏବେ ବାଲେଶ୍ୱର ସହରରେ 158ଟି ହୋର୍ଡ଼ିଂ ଅଛି ଆଉ 72ଟି ହୋର୍ଡ଼ିଂ ଆମର ଉଠିଛି। ପ୍ଲସ୍ ସେମାନେ ଗୋଟେ ଲାଷ୍ଟ ଗୋଟେ ଚିଠି ଆମକୁ କଲେ କି ଆପଣମାନଙ୍କର ହୋର୍ଡ଼ିଂ ବହୁତ ଅଛି, ବେଶୀ ପଇସା ହେବା ନିଅନ୍ତୁ। ସେଇ ସମ୍ବନ୍ଧରେ ଆପଣଙ୍କୁ ଜଣାଇ ଦେଉଛୁ, ଆମକୁ କେତେ ନମ୍ବର ଅଫ୍ ହୋର୍ଡ଼ିଂସ୍ ପାଇଁ ପଇସା ନେଉନାହାନ୍ତି ଆଜ୍ଞା। ଆମକୁ total jurisdiction of Balasore municipality, ଏଇ ମ୍ୟୁନିସିପାଲିଟି ଭିତରେ ଯେତିକି ଆପଣ ପୋତିବେ, ଆପଣ ତା ବଦଳରେ ଏଇ ପ୍ରାଇସ୍ଟା ଦେବେ। ତ ଆମକୁ କ'ଣ ପାଇଁ ଗୋଟେ ଫେକ୍ ଗ୍ରାଉଣ୍ଡରେ ହୋର୍ଡ଼ିଂ ହେଉଛି, ଏତିକି ବେଶୀ ହେବ, ବେଶୀ ପଇସା ହେବ କହିକି ଆପଣମାନେ ଇଏ କରୁଛନ୍ତି? ଟେଣ୍ଡର ଡାକିଲେ ତ କେହି ପାର୍ଟିସିପେଟ୍ କଲେନି। ଆମକୁ ରିକ୍ୱେଷ୍ଟ କଲେ, ଆମେ ପାର୍ଟିସିପେଟ୍ କଲୁ। ଆପଣ କାହିଁକି ଯେତେ କଲାବେଳକୁ ଭୁବନେଶ୍ୱରର ଇଏଟାକୁ ଟାର୍ଗେଟ୍ ରଖିକି ବାଲେଶ୍ୱରଟାକୁ ରେଭିନ୍ୟୁ ଫିକ୍ସ କରିବା ପାଇଁ ଚାହୁଁଛନ୍ତି? ପୁରୀ ପୂର୍ବରୁ ସେଇ ଟେଣ୍ଡର ଡାକିକି ଆମେ ପାଇଥିଲୁ। ପାଇଲା ପରେ ମଝିରେ 3-4 ବର୍ଷ ଗ୍ୟାପ୍ ଥିଲା, ମ୍ୟୁନିସିପାଲିଟି କାଉନସିଲ୍ ଥିଲାନି ଯେତେବେଳେ, କିମ୍ବା ଆପଣଙ୍କର ଯେତେବେଳେ ଏକ୍ଜିକ୍ୟୁସନ୍ ନାହାନ୍ତି, ସେ ସମୟରେ ଇଚ୍ ଇୟର୍ରେ ଆମକୁ 5% ବଢ଼ାନ୍ତି। ଇଭିନ୍ କରୋନା ପିରିୟଡ଼ରେ ବି ଆମକୁ 5% ବଢ଼ା ହେଇଛି। କରୋନାରେ ଯେତେବେଳେ କଟକ ଭୁବନେଶ୍ୱରରେ ବର୍ଷେ 6 ମାସ ଛାଡ଼ିଛନ୍ତି, ଆମକୁ ଡାଟା ବି ଦେଇଛୁ, କିନ୍ତୁ ଆମକୁ ମାତ୍ର ଆଜ୍ଞା 3 ମାସ ଛାଡ଼ିଲେ, ସେ ବି ଆମେ ସହିଲୁ।
ଆମର କଣ୍ଟ୍ରିବ୍ୟୁସନ୍ ବି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଆମେ ଆସୋସିଏସନ୍ ତରଫରୁ ଲକ୍ଷେ ଟଙ୍କା କରୋନା ସମୟରେ ଦେଇଛୁ। ଯେତେବେଳେ ହେଲ୍ପ କରୋନା ସମ୍ବନ୍ଧୀୟ ଇଏ କରନ୍ତୁ, ଗଭର୍ଣ୍ଣମେଣ୍ଟ କରୁଛୁ, ଆମେ ସବୁ ସହଯୋଗ କରୁଛୁ। କିନ୍ତୁ ଏଇଭଳିଆ।